ବଡ଼ କର୍ଲାକୋଟ।
ଦୁକାନ କାଣା ଦେଇଛନ୍?
କିରାନା ଦୋକାନ।
କେନ୍ ପେଷ୍ଟିସାଇଡ୍ କେନ୍ ରଖୁଛନ୍?
ରଖୁଛୁ ଏଇଟା ଆମର ଗ୍ରାହକମାନଙ୍କର ଲାଗି।
ଲାଇସେନ୍ସ ଅଛି?
ଲାଇସେନ୍ସ ନାଇଁ ନା।
ଆଉ ଗୋଟେ ସରକାରୀ ନିୟମ ଅଛି ଲାଇସେନ୍ସ ଉପରେ ଯେ ବିକି ପାରବା ବୋଲି ଜାଣିଛନ୍ତି?
ନାଇଁ, ଲାଇସେନ୍ସ ହେଲେ ଆମର ତ ଏମିତି ଚିଲର ଆଣୁଛୁ, ଚିଲର ବିକୁଛୁ ଗ୍ରାହକ, ସବୁଦିନ ଗ୍ରାହକ।
ନାଇଁ, କିରାନା ସାଙ୍ଗେ ଯଦି ପେଷ୍ଟିସାଇଡ୍ ମିଶା ଯାଏ ତାହେଲେ?
ନାଇଁ, ସାଇଡ୍ ଅଛି ଦୋକାନ ତ ଆମର, ଆଗରେ ଖାଲି ଶୋ ରଖା ହଉଛି।
ଆମେ ଯାହା ଦେଖୁନୁ ଭିତରେ ଧାନ ବି ଅଛି ଆଉ
ହଁ, ଭିତରେ ଧାନ ତ ଅଛି ଏକା, ଧାନ ଚିଲର ଧାନ ଅଛି ଯେନ୍ଟା।
ଧାନ ସଙ୍ଗେ ପେଷ୍ଟିସାଇଡ୍ ରଖୁଛନ୍ ଆଉ ସେ ଉପରେ କାଣା କହିବେ?
ହଁ। କିଛି ନାଇଁ, ଗୋଟେ ସାଇଡ୍ରେ ଧାନ ଅଛି, ଗୋଟେ ସାଇଡ୍ ଏଇଟା ଅଛି।
ଗୋଟେ ସାଙ୍ଗେ ମିଶା କରି ରଖିଛି ଗଲେ
କିଛି ନାଇଁ, କାଁ ହେବା?
ଆଉ କିଛି ଅଥରିଟି ପରମିସନ୍ ଅଛି ରଖବାକେ?
ହଁ, ଆମେ ଘିନୁଛୁ, ଏମିତି କରି ଦଉଛୁ ଆଉ ସବୁବେଲେ।
ନାଇଁ, ଆପଣ ନାଇଁ, ସେଟା ଠିକ କଥା ଯେ ଗୋଟେ ଯେନ୍ କୀଟନାଶକ ଔଷଧ ଆର୍ ଖାଦ୍ୟ
ଚିଲର ଧାନ ଯେନ୍ଟା ଅଛି ଦୋକାନ ଲାଗି। ସେଟା ବାହାରେ ଅଛି, ଦୋକାନରେ ତ ନାଇଁ ନା।
ଆମର ଭିତରେ ଅଛି ସେଟା।
ଦୋକାନ ଭିତରେ ତ ତଲେ ରଖିଦେଇଛେ।
ନାଇଁ, ସେଟା ଖାଦ୍ୟ ସଙ୍ଗେ ରଖବାର ନିୟମ ଅଛି କି?
ନିୟମ ନାଇଁ ନା ଯେ, ସେଟା ତଲେ ରଖା ହେଇଛି, ଏକ୍ସଟ୍ରା ଅଛି ତ।
ନାଇଁ, ଆପଣ ଗୋଟେ ନିୟମ ଜାଣିଛନ୍ ଯେ କିରାନା ସାମାନ ଆଉ କୀଟନାଶକ ଏକ୍ସଟ୍ରା ରଖା ହେଇଛି?
ହଁ, ଅଲଗା ରଖା ହେଇଛି ସେଟା ତ।
ତ କେନ୍ତା ଗୋଟେ ଜାଗାରେ ରଖିଛନ୍?
କେନ ଅଛି ଦେଖା, ଦେଖୁନ୍ ଗୋଟେ ଜାଗାରେ।
ଅଛି ତ ଗୋଟେ ଜାଗାରେ।
କେନ ଅଛି ଦେଖା। ହଁ, ଅଛି ବେଲେ ତମେ କହିଦେବ କିରାନା ମିଶିଛେ ବେଲେ କଣ
ନାଇଁ, କିରାନା ସାଙ୍ଗେ ପେଷ୍ଟିସାଇଡ୍ ବିକବାର ନିୟମ ଅଛି କି?
ବିକବାର ନିୟମ ତ କିଛି ନାଇଁ ନା ଦୁନିଆରେ।
ତ କେନ୍ତା ବିକୁଛନ୍?
ବିକବାର ସେମିତି ବିକୁ।
ପରିଚୟଟି କ'ଣ?
ମୋର୍ ନାଁ ଯଶୋବନ୍ତ ଦୁର୍ଗା, ବଡ଼କର୍ଲାହାଟ ଜିପି ସରପଞ୍ଚ ଅଛେ।
ଯେନ୍ ଆପଣଙ୍କର ଗାଁରେ ଯେନ୍ ଗୋଟେ କିରାନା ଦୋକାନରେ କୀଟନାଶକ ଔଷଧ ଖତ ବିକ୍ରି ହେଉଛି, ସେ ଉପରେ କାଣା କହିବେ?
କେନ୍ ଆଜ୍ଞା, ମୁଇଁ ତ ନେଇ ଜାଣେ।
ଗୋବିନ୍ଦ ଅଗ୍ରୱାଲ।
ଗୋବିନ୍ଦ ଅଗ୍ରୱାଲ।
ହେନ୍ତା ତ ନେଇ ହେବା କଥା, ବାକି ସେ ପାଖରେ କୀଟନାଶକ ଔଷଧ କିରାନା ପାଖାପାଖି ବିକବାଟା ହେବା କଥା। ବାକି ମୁଇଁ ମୋର୍ ନଲେଜ୍ କେତେ ନେଇ ଗଲା, ନେଇ ଦେଖଲା।
କାଲି ଖାଦ୍ୟ ବିଷାକ୍ତ ହେଇକରି ଅନେକ ଲୋକ ଅସୁସ୍ଥ ହେବାର ସମ୍ଭାବନା ଅଛି।
ହେଟା ତ ଠିକ୍ କଥା କହିଲେ ଯେ ହେନ୍ତା ନାଇଁ ହେବା କଥା।
କାଣା ସେ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ବୋଲେ ତାର ରୁଲ୍ ତ ଅଛି କି କାଣା, ମୁଇଁ ବି ଏତେ କ୍ଲିୟର୍ ନାଇଁ କହିପାରେ, ବାକି ନାଇଁ ହେବା କଥା ସେ।
ସରକାର ସାର ଏବଂ କୀଟନାଶକ ଔଷଧ ବିକ୍ରି ଉପରେ ଦୁର୍ନୀତି ରୋକିବା ପାଇଁ କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ଅନୁମତି ଦେଇ ଲାଗୁ କରିଛନ୍ତି ଅନେକ କଟକଣା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମର ଗୋବିନ୍ଦ ଅଗ୍ରୱାଲ ନିଜର କରୋନା ଦୋକାନରେ ବେଆଇନ ଭାବରେ ବିଷାକ୍ତ କୀଟନାଶକ ଔଷଧ ସହ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଖାଦ୍ୟ ସାମଗ୍ରୀରେ ବିଷାକ୍ତ ଔଷଧ ମିଶାଇ ଅନେକଙ୍କର ଜୀବନ ଯିବାର ସମ୍ଭାବନା ରହିଛି। ଗାଁର ନିରୀହ ଜନତା ବିଶ୍ୱାସରେ କିଣି ବ୍ୟବହାର କରୁଛନ୍ତି ଅନେକ ଖାଦ୍ୟ ସାମଗ୍ରୀ। ହେଲେ ଦୋକାନୀ ଗୋବିନ୍ଦ ଅଗ୍ରୱାଲ ପ୍ରବଳ ଲାଭ ଆଶାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଭ୍ରୂକ୍ଷେପ ନ କରି କରିଛନ୍ତି ଡବଲ ବେପାର। ଲୋକଙ୍କଠାରୁ ଧାନ ମଧ୍ୟ ସଂଗ୍ରହ କରି ଧାନ ସହ କୀଟନାଶକ ଏବଂ ସାର ଗୋଟିଏ ସ୍ଥାନରେ ରଖିଥିବା ଦେଖାଦେଇଛି, ଯାହାଫଳରେ ଧାନରେ ବିଷାକ୍ତ ପଦାର୍ଥ ମିଶି ଖାଦ୍ୟ ମଧ୍ୟ ବିଷାକ୍ତ ହେଉଛି। ଏତେ ପରିମାଣରେ ସେ କେଉଁଠୁ ସାର ଏବଂ କୀଟନାଶକ ଔଷଧ ଆଣି ବିକ୍ରି କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବିନା କାଗଜପତ୍ରରେ ତାଙ୍କୁ କିଏ ଏତେ ପରିମାଣର ସାର ଏବଂ କୀଟନାଶକ ଦେଉଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଲୋକେ କହିଛନ୍ତି। ଏ ଦିଗରେ କୃଷି ଅଧିକାରୀ ହାତରେ ହାତ ବାନ୍ଧି ବସିଥିବା ବେଳେ କେତେବେଳେ ଯେ ଜଣେ ନିରୀହ ଲୋକଙ୍କର ଜୀବନ ଚାଲିଯିବ ତାହା କହିହେବ ନାହିଁ। ତେଣେ ବ୍ଲକ ଖାଦ୍ୟ ସୁରକ୍ଷା ଏବଂ ଯୋଗାଣ ଅଧିକାରୀ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ନୀତି ନିୟମକୁ ଭଙ୍ଗ କରି ବେଆଇନ ଭାବରେ ଅନୈତିକ କାରବାର କରୁଥିବା ବ୍ୟକ୍ତିଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେବେ, ତାହା ହିଁ ଆଗାମୀ ଦିନ କହିବ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।